ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ନବମ ଅଧ୍ୟାୟ, ଅଂଶୁମାନର ବଂଶ କଥା, ନବମ ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନୃପମଣି, କପିଳ ମୁଖ ବାକ୍ୟ ଶୁଣି। ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମତ୍ନେ ସଂକଳ୍ପ ଗଙ୍ଗର ଆସମେ ଆଗମେ। ଅନେକ କାଳ ତପ କଲା ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବଶେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଆଗମେ ତପଚିତ। ସେ ତପ କଲା ଘୋର ବନେ ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋଷ ମନେ। ତକ୍ଷଣେ ଶିରେ ଦେଇ କର, ବୋଲେ ମୋ ପିତୃଙ୍କୁ ଉଦ୍ଧର। କପିଳ ତେଜ ଦଗ୍ଧ ହୋଇ, ତୋ ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ, ସେ ସହିପାରେ ମୋର ଗତି। ଗଗନୁ ଭୂମିରେ ପଡ଼ନ୍ତେ, ଭୂମି ନଶିବ ମୋର ଘାତେ। ପାତାଳେ ପଡ଼ିବି ଯେ ମୁହିଁ, ମୋତେ ଧାରଣେ କେହି ନାହିଁ। କି ଅବା ଭୂମିକି ମୁଁ ଗଲେ, ମନୁଷ୍ୟ ମୋର ତହିଁ ଭଲେ। ଧୋଇବେ ପାପ ତାହା ମୁହିଁ, ଧୋଇବି କାହିଁ ଚିତ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ, ନ କଲେ ନାହିଁ ପରିତ୍ରାଣ। ଭଗୀରଥ ଉବାଚ। ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ, ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ। ଏହାଙ୍କ ଅଙ୍ଗ ସଙ୍ଗ ଫଳେ, ପାପ ହରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ, କ୍ଷମ କି ନୋହିବେ ସେମାନେ। ତୋ ବେଗ ହର ଅବା ସହେ, ଯେ ହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହେ ଏ ଜଗତ, ବସନ ପ୍ରାୟ ଓତପ୍ରୋତ। ତୋହର ବେଗ ସହିବାରେ, ତା ବିନା ଅଛି କେ ଅପରେ। ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାଣୀ ଶୁଣି, ଆନନ୍ଦେ ଗଲା ନୃପମଣି। ସେବିଲା ରୁଦ୍ରର ଚରଣେ, ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ତପ ବଳେ, ଶିବ ସନ୍ତୋଷ ଅଳ୍ପ କାଳେ। ବୋଲନ୍ତି ଧରିବି ମୁଁ ଶିରେ, ଜଟା କଳାପ ଅଭ୍ୟନ୍ତରେ। ଜାହ୍ନବୀ ଈଶ୍ୱର ବଚନେ, ତକ୍ଷଣେ ସ୍ରବିଲା ଗଗନେ। ସ୍ୱଭାବେ ବିଷ୍ଣୁ ପାଦ ଜଳ, ସୁପୁଣ୍ୟ ଶୁଚି ସୁନିର୍ମଳ। ଜଳେ ପୂରିଲା ଜଟା ଭାର, ଧାରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି, ବହିଲା ଭୂମି ତଳେ ଆସି। ଯେ ଗଙ୍ଗା ଭୁବନ ପାବିନୀ, ତାହାକୁ ଭଗୀରଥ ଘେନି। ବସିଲା ବାୟୁ ବେଗ ରଥେ, ଗଙ୍ଗା ତାହାର ଅନୁପଥେ। ପବିତ୍ର କରେ ବେନି ପାଶେ, ଲାଗିଲା ଯେତେ ଯେତେ ଦେଶେ। ଧରଣୀ ବକ୍ଷରେ ପଡ଼ିଲା, କପିଳ ଆଶ୍ରମେ ମିଳିଲା। ସଗର ସୁତେ ଯହିଁ ମିଳି, ଅନଳେ ଯାଇଥିଲେ ଜଳି। ଜଳ ପଶିଲା ତାଙ୍କ ମଧ୍ୟ, ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ, ଶୂନ୍ୟ ଦେଖନ୍ତି ଦିଗପାଳେ। କପିଳ ମୁନି କୋପାନଳ, ଦହଇ ଭୁବନ ମଣ୍ଡଳ। ସେ ଜଳ ସ୍ପର୍ଶନ ମାତ୍ରେ, ଦୁରିତ ନ ରହିଲା ଗାତ୍ରେ। ଆନନ୍ଦ ଚରଣ ସ୍ପର୍ଶେ, ଗଙ୍ଗା ସ୍ପର୍ଶେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ, ଭବୁ ତରିଲେ ମୁନି ଜନ। ଏବେ ହୋ ଶୁଣ ପରୀକ୍ଷିତ, ସଗର ବଂଶାନୁଚରିତ। ସେ ଭଗୀରଥର ତନୟେ, ସ୍ୱଭାବେ ଶ୍ରୁତ ନାମ ବହେ। ନାଭ ତାହାର ସୁତ ହୋଏ, ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦୀପ ତାର ନନ୍ଦନ, ତହୁଁ ଅୟୁତାୟୁ ଉତ୍ପନ୍ନ। ତା ସୁତ ଋତୁପର୍ଣ୍ଣ ଲେଖା, ନଳ ତାହାର ପ୍ରାଣ ସଖା। ଅକ୍ଷ କ୍ରୀଡ଼ାରେ ଗରୁ ଟାଣ, ନଳକୁ ଶିଖାଇ ରାଜନ। ଅଶ୍ୱବିଦ୍ୟାକୁ ନଳୁ ନେଇ, ବନେ ପଶିଲା ତପୋଧ୍ୟାୟୀ। ତାର କୁମର ସର୍ବକାମ, ସ୍ୱଭାବେ ସର୍ବଗୁଣ ଧାମ। ସୁଦାସ ତାହାର ସନ୍ତତି, ତା ପୁତ୍ର ମଦୟନ୍ତୀ ପତି।
ତାହାର ମିତ୍ର ସହ ନାମ କଲ୍ମାଷପାଦ ପୁଣି ନାମ। ବଶିଷ୍ଠ ଗୁରୁ ଶାପ ପାଇ ବନେ ରାକ୍ଷସ ଦେହ ବହି। ସ୍ୱକର୍ମେ ଅପୁତ୍ର ହୋଇଲା, କୋପେ ବ୍ରାହ୍ମଣୀ ଶାପ ଦେଲା। ଏକଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷିତ ନୃପମଣି। ମହାନ୍ତ ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା, ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର, ମୁଁ ଯେବେ ସେବକ ତୁମ୍ଭର। ଶ୍ରୀଶୁକବାଚ। ଶୁକ କହନ୍ତି ରାଜା ଚାହିଁ, ଶୁଣ ହୋ ସାବଧାନ ହୋଇ। ସ୍ୱଦାସ ଚରିତ ଭୂତ ଉଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ, ବୁଲନ୍ତି ନର ମାଂସ ଖାଇ। ସୁଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ମୃଗ ଅର୍ଥେ। ସେ ଦୁଇ ରାକ୍ଷସଙ୍କୁ ଦେଇ ଦେଖି ବାଣ ମାଇଲା ରାଜା ଲଖି। ବାଣେ ରାକ୍ଷସ ମରେ ଏକେ, ତାର ଭାଇର କର୍ମ ଦେଖ। ରାକ୍ଷସ ଭ୍ରାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ। ମନରେ ବିଚାର କରଇ, ଏ ଯେ ମାଇଲା ମୋର ଭାଇ। ଏବେ ନିଜ ପୁରେ ଗଲେ କରିବି ପ୍ରତିଫଳ ହେଳେ। ତଦନ୍ତେ ରାଜା ଗୃହେ ଗଲା, ଶୁଣ ହୋ ଅଭିମନ୍ୟୁ ବଳା। ରାକ୍ଷସ ସୁପକାର ବେଶେ କପଟେ ରହେ ରାଜା ପାଶେ। ଏମନ୍ତେ ଗଲା ଦିନା କେତେ, ବଶିଷ୍ଠ ନୃପତି ଅଗ୍ରତେ। ବୋଇଲେ କ୍ଷୁଧାର ଆତୁରେ, ରାଜନ ଭକ୍ଷ୍ୟ ଦିଅ ମୋରେ। ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ ସୁପକାରଙ୍କୁ ସେ ଅଣାଇ। ବୋଲଇ ବେଗେ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣ ନୃପକାର ସମସ୍ତେ ହରଷେ ରାନ୍ଧିଲେ ତ୍ୱରିତେ। ତାହାଙ୍କ ମଧ୍ୟ ବିପ୍ର ରୂପେ ରାକ୍ଷସ ଭାଇ ଥିଲା ଗୋପ୍ୟ। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି। ତକ୍ଷଣେ ଅନ୍ତର୍ଦ୍ଧାନେ ଗଲା, ଏମନ୍ତେ ବିଶିଷ୍ଟ ମିଳିଲା। ଭୋଜନେ ବସିଲେ ଆସନେ, ରାଜା ସମୀପେ ବିଧି ମାନ୍ୟ। ଏମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକ ଗ୍ରାସ। ଆଘ୍ରାଣ ନାସାରନ୍ଧ୍ରେ କଲେ, ତକ୍ଷଣେ ତଳେ ପକାଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପଭର ହୋଇ। ମୋତେ ଯେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟ 12 ବରଷ ଭକ୍ଷଣ କର ନର ମାଂସ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି। ବୋଲେ ମୁଁ ନୋହେ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ନ ଜାଣି ଶାପ ଦେଇ ଗୁରୁ କେ ବ୍ରହ୍ମ ଶାପ ଆନ କରୁ। ମୁଁ ଏବେ ପ୍ରତିଶାପ ଦେବି। ଏମନ୍ତ ବୁଦ୍ଧି ଚିତ୍ତେ ଭାବି ଜଳ ଅଞ୍ଜଳି କରେ ଗଲା। ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ତାହାର ମଦୟନ୍ତୀ ନାମ ରୂପେ କମଳା ଗୁଣଧାମ। ବୋଲଇ ସ୍ୱାମୀ ସୁମୁଖ ଚାହିଁ, ଏକଥା ତୋତେ ନ ଘଟଇ। ଗୁରୁଙ୍କୁ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇବଟି ବଲେ। ଏକଥା କେବେ ହେ ନ କର। ତାର ବଚନେ ନୃପବର ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ତକ୍ଷଣେ ଅଜ୍ଞାନ ହୋଇଲା, କଲ୍ମାଷପାଦ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘରେ। ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ, ଶୁଣ ହେ ପରୀକ୍ଷିତ ରାଜନ। ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପିନେ। ପତ୍ନୀ ଯେ ପିତା ଗୃହେ ଥିଲା, ଏମନ୍ତେ ଋତୁ ଉପୁଜିଲା। ସେ ବିପ୍ର ପୁଷ୍ପ ସବ ଆସେ, ପତ୍ନୀ ଆଣନ୍ତେ ଗୃହବାସେ।
ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ତାହାଙ୍କୁ କେ ହୋଇବ ନାଶ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରକୁ ଧରିବେ ନିକରେ। ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ। ଭୋ ନୃପ, ଅଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନୋହୁ ରାକ୍ଷସ ଶରୀର ପ୍ରତ୍ୟକ୍ଷେ ମନ୍ଦୟନ୍ତୀ ବର। ମୋର ସ୍ୱାମୀକି ଛାଡ଼ ତୁହି, ପୁଷ୍ପ ଉତ୍ସର୍ଗ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ନ ହୋଇବ ମୋହର, ଦୁର୍ଲଭ ନର କଳେବର। ଦେବେ ବାଞ୍ଛନ୍ତି ଯାହା ଚିତ୍ତେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ ତପ ସାଧନେ ପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହି ଦେବେ ବସନ୍ତି ଏକ ଦେବୀ ଏକ ଦେହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଲଭିବୁ ପ୍ରମାଦ। ଏକଥା ଯେତେ ମଣୁ ମିଛ, ତୁ ମୋତେ ଆଗ କର ଭକ୍ଷ୍ୟ। ମୋହର ଆଗେ ସ୍ୱାମୀ ମଲେ ଜୀବନ ନ ଧରିବି ଭଲେ। ଏମନ୍ତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କାନ୍ଦଇ ତାର ମୁଖ ଚାହିଁ ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ଶାପେ ଜ୍ଞାନ ଗଲା, ତଥାପି ବିପ୍ରଙ୍କୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର। ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ଭତ୍ତା ଲୋକେ ଗଲା। ଏମନ୍ତେ ମୁନି ଶାପ ଦୋଷ ପୁରିଲା 12 ବରଷ। ଶାପୁ ମୁକତ ରାଜା ହୋଇ ମିଳିଲା ଅନ୍ତଃପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି ତା ଦେଖି ବୋଲେ ମଦୟନ୍ତୀ। ବ୍ରାହ୍ମଣୀ ଶାପ ଦେଲା ତୋତେ, ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି, ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭାଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ଶପଥ ବରସେ ଜନ୍ମ ନୋହିଲା ବୋଲି ରୋଷେ। ଶିଳା ପ୍ରହାର ଗର୍ଭେ ଗଲା, ତକ୍ଷଣେ ପୁତ୍ର ଉପୁଜିଲା। ନାମ ତା ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ମୂଳକ ଅଶ୍ମକ ନନ୍ଦନ ନାରିକ ବଚ ତାର ନାମ। ପରଶୁରାମ କ୍ଷୟ ବେଳେ ସୁଖେ ରଖିଲା କ୍ଷତ୍ରି କୂଳେ। ତାହାର ପୁତ୍ର ଦଶରଥ ଐଦ୍ୟବୀଡ଼ ଯେ ତାର ସୁତ। ତାଠାରୁ ହେଲା ଉତପତ୍ତି ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହୀତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ। ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟ। ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇ? ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇ ରାଜନ, ମୋର ସ୍ୱର୍ଗେ କାଜ ନାହିଁ, କର୍ମଭୂମିକି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ। ମନ ନିବେଶି ହରି ପାଦେ ରୋମ ପୁଲକେ ଗଦ ଗଦେ। ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରାହ୍ମଣ୍ୟ କୁଳେ ଜାତ, ବ୍ରାହ୍ମଣ ମୋର ଦୈବତ। ଯେବା ଇଚ୍ଛଇ ମୋର ଧନ ଦାରା ତନୟ ବନ୍ଧୁଜନ। ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମୋ ମତି ମର୍ଦ୍ଦେ ଅତିରେକେ ହରିକି ସର୍ବଭୂତେ ଦେଖେ। ଯେ ଯେ ତିନି ଭୁବନେ ଈଶ୍ୱର ଇନ୍ଦ୍ର ଯାଚିଲେ ମୋତେ ବର। ଏ ବର ଯେବେ ଯେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟା ଏ ଜଗତେ ଦିଶଇ ଇନ୍ଦ୍ରଜାଲ ମତ। ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ଏମତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଅବିରତ ନିର୍ମଳ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଖଟ୍ୱାଙ୍ଗ ଚରିତଂ ନାମ ନବମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।